Radhe Radhe, Jay Jagannath. Welcome to our Exam Genius YouTube channel. ମୁଁ ହେଉଛି ତୁମର ପ୍ରିୟ ବନ୍ଧୁ ନବୀନ ସାର୍। ପୁଣି ଥରେ ଆପଣମାନଙ୍କୁ ଆମର ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ର କ୍ଲାସ୍ରେ ଆଲୋଚନା କରିବା ସ୍ୱାଗତ କରୁଛି। ତ ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଶା ଶିଶୁ ବାଟିକା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଏଇଟା କେବଳ ଓଡ଼ିଶା ଶିଶୁ ବାଟିକା ପାଇଁ ନୁହେଁ, ଅଲ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ପିଲାମାନେ, ତୁମେ ଚାହିଁଲେ ଏଥିରୁ ହିଁ ତୁମର କ୍ୱେଶ୍ଚନ୍ ଆସିପାରେ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ? ଓଡ଼ିଶାର ଦ୍ୱିତୀୟ ଖାରବେଳର ନାମ କ'ଣ ପିଲାମାନେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ, ଦେଖ, କପିଲେନ୍ଦ୍ର ଦେବ। କିଏ? କପିଲେନ୍ଦ୍ର ଦେବ ହେଉଛନ୍ତି ଓଡ଼ିଶାର ଦ୍ୱିତୀୟ ଖାରବେଳ। ତ ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ? କପିଲେନ୍ଦ୍ର ଦେବ। ନେକ୍ସଟ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି ପିଲାମାନେ, ଅଶୋକ ଶିଳାଲେଖ କେଉଁଠି ଦେଖାଯାଏ? ଅଶୋକଙ୍କ ଶିଳାଲେଖ କେଉଁଠି ଦେଖାଯାଏ? ତମେ ଅଶୋକ ଜାଣିଥିବ ପିଲାମାନେ, ଯିଏକି ଆମର କଳିଙ୍ଗକୁ ଆକ୍ରମଣ କରିଥିଲେ। ଅଶୋକ ହେଉଛନ୍ତି ମଗଧର ରାଜା ଏବଂ ଅଶୋକ କଳିଙ୍ଗକୁ ଜୟ କରି ସାରିବା ପରେ ସେ ଚଣ୍ଡାଶୋକରୁ ଧର୍ମାଶୋକକୁ ଅବତରଣ କରିଥିଲେ। ତେଣୁ ଅଶୋକଙ୍କ ଶିଳାଲେଖ କେଉଁଠି ଦେଖାଯାଏ? ତ ଅଶୋକଙ୍କ ଶିଳାଲେଖ କେବଳ ଓଡ଼ିଶାରେ ହିଁ ଦେଖାଯାଏ। ତ ଓଡ଼ିଶାର କେଉଁ କେଉଁ ସ୍ଥାନରେ ଦେଖାଯାଏ ପିଲାମାନେ? ଦେଖ, ଓଡ଼ିଶାର ଧଉଲି ଏବଂ ଜଉଗଡ଼ରେ ଦେଖାଯାଏ। ତ ଅଶୋକଙ୍କ ଶିଳାଲେଖ ଧଉଲି ଏବଂ ଜଉଗଡ଼ରେ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ, ସୋମବଂଶର ରାଜାମାନେ କେଉଁ ବଂଶ ନାମରେ ନାମିତ? ସୋମବଂଶର ଯେତିକି ରାଜା ଥିଲେ, ସେହି ରାଜାମାନେ କେଉଁ ବଂଶ ନାମରେ ନାମିତ ଥିଲେ? ତ ଏହାର ଆନ୍ସର୍ ଲେଖିବ ପିଲାମାନେ, କେଶରୀ ବଂଶ। କେଉଁ ବଂଶ? କେଶରୀ ବଂଶ ନାମରେ ନାମିତ ଥିଲେ ସୋମବଂଶର ସମସ୍ତ ରାଜା। ନେକ୍ସଟ, ଆଜିର ଏହି କ୍ଲାସ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ପିଲାମାନେ ଏଇଟା, ଏଥିରୁ ପ୍ରଶ୍ନ ଆସିପାରେ ଯେ ପ୍ରଶ୍ନଟି ହେଉଛି, ହୀରାକୁଦ ଜଳଭଣ୍ଡାର କେବେ ନିର୍ମାଣ କରାଯାଇଥିଲା? ହୀରାକୁଦ ଜଳଭଣ୍ଡାର କେବେ ନିର୍ମାଣ କରାଯାଇଥିଲା? ପ୍ରଥମେ ମୁଁ କହିଦେଉଛି ପିଲାମାନେ, ହୀରାକୁଦ ଜଳଭଣ୍ଡାର ଓଡ଼ିଶା ରାଜ୍ୟର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଓଡ଼ିଶା ରାଜ୍ୟର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଜଳଭଣ୍ଡାର ବନାଯାଇଛି। ତ ହୀରାକୁଦ ଜଳଭଣ୍ଡାର କେବେ ନିର୍ମାଣ କରାଯାଇଥିଲା? ଏଟାର ଆନ୍ସର୍ ଲେଖିବ ପିଲାମାନେ। ତ ହୀରାକୁଦ ଜଳଭଣ୍ଡାର କେବେ ନିର୍ମାଣ କରାଯାଇଥିଲା? ଏହାର ଆନ୍ସର୍ ହେଉଛି 1948 ମସିହା। 1948 ମସିହାରେ ହୀରାକୁଦ ଜଳଭଣ୍ଡାର ନିର୍ମାଣ କରାଯାଇଥିଲା। ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। କିଏ? ପଣ୍ଡିତ ଜବାହରଲାଲ ନେହେରୁ ଥିଲେ ଭାରତର ପ୍ରଧାନମନ୍ତ୍ରୀ। ତାଙ୍କ ଅଧୀନରେ ହୀରାକୁଦ ଜଳଭଣ୍ଡାର ନିର୍ମାଣ କରାଯାଇଥିଲା 1948 ମସିହାରେ। ନେକ୍ସଟ ଆଉ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ପିଲାମାନେ, ଦେଖ, ଆଜିର ଭିଡ଼ିଓର, ତ ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ? ତ ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ? ପ୍ରଥମେ ମୁଁ କହିଦେଉଛି, ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ, ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ, ଚମ୍ପାରନ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହି ସମସ୍ତ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। ତ ଏଥିମଧ୍ୟରୁ ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ? ତ ଏହାର ଆନ୍ସର୍ ହେବ ପିଲାମାନେ, 1921 ମସିହା। ତ ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେବେ ଆସିଥିଲେ? 1921 ମସିହା। ସେହି ସମୟରେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଚାଲିଥିଲା। କ'ଣ ପିଲାମାନେ? ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ ଚାଲିଥିଲା। ସେହି ସମୟରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। 1921 ମସିହା ଅସହଯୋଗ ଆନ୍ଦୋଳନ ହେଉଥିବା ବେଳେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ, ରେଭେନ୍ସା କଲେଜ 1876 ମସିହାରେ ସ୍ଥାପିତ ହୋଇଥିଲା। କେତେ ମସିହା? 1876 ମସିହାରେ ରେଭେନ୍ସା କଲେଜ ସ୍ଥାପିତ ହୋଇଥିଲା। ରେଭେନ୍ସା କଲେଜ କେଉଁଠାରେ ଅଛି ପିଲାମାନେ? କଟକ ସହରରେ ଅଛି। ଓଡ଼ିଶାର କଟକଠାରେ ରେଭେନ୍ସା କଲେଜ ଅଛି। ନେକ୍ସଟ, ତମର ଯୁଦ୍ଧରୁ ଗୋଟିଏ ପ୍ରଶ୍ନ ଆସିପାରେ ପିଲାମାନେ। ତମର ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା ଅଲ୍ ଇଣ୍ଡିଆ ଏକ୍ଜାମ୍ ହେଉ, ସେଥିମଧ୍ୟରୁ ଯୁଦ୍ଧର ଗୋଟିଏ ପ୍ରଶ୍ନ ନିହାତି ଆସିଥାଏ। ତ ଆଜିର ଏ ଭିଡ଼ିଓରେ ଆମେ ପାଇକ ବିଦ୍ରୋହ ବିଷୟରେ ଆଲୋଚନା କରିବା। ତ ପାଇକ ବିଦ୍ରୋହ କେବେ ହୋଇଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ପାଇକ ବିଦ୍ରୋହ କେବେ ହୋଇଥିଲା? ତ ଏହାର ଆନ୍ସର୍ କେବେ ହେବ ପିଲାମାନେ?
ତ ଲେଖିବ, ପାଇକ ବିଦ୍ରୋହ କେବେ ହେଇଥିଲା? 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। କେବେ ହେଇଥିଲା? 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ପାଇକ ବିଦ୍ରୋହକୁ ନେଇକି ଅଛି ପିଲାମାନେ। ତ ଆମେ ଜାଣିଲେ ପାଇକ ବିଦ୍ରୋହ କେବେ ହେଇଥିଲା। ପାଇକ ବିଦ୍ରୋହ 1817 ମସିହାରେ ହୋଇଥିଲା। ଏବଂ ପୁଣି ନେକ୍ସଟ ପ୍ରଶ୍ନ ଅଛି, ପାଇକ ବିଦ୍ରୋହର ନେତା କିଏ? ତୁମକୁ କ୍ୱେଶ୍ଚନ୍ କରିପାରେ, ପାଇକ ବିଦ୍ରୋହର ନେତା କିଏ? ତ ତୁମେ ଏହାର ଆନ୍ସରରେ କ'ଣ ଲେଖିବ ପିଲାମାନେ? ତ ତୁମେ ଲେଖିବ, ପାଇକ ବିଦ୍ରୋହର ନେତା ହେଉଛନ୍ତି ବକ୍ସି ଜଗବନ୍ଧୁ ବିଦ୍ୟାଧର। ବକ୍ସି ଜଗବନ୍ଧୁ ବିଦ୍ୟାଧର ହେଉଛନ୍ତି ପାଇକ ବିଦ୍ରୋହର ମୁଖ୍ୟ ନେତା, ଯିଏକି ଓଡ଼ିଶା ରାଜ୍ୟରେ ଜନ୍ମଗ୍ରହଣ, ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର।